ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆମେ ଆଜି ବିଶ୍ୱକର୍ମା ବୁଲିବାକୁ ଯାଉଛେ। ଏବେ ଆମେ ବ୍ୟାଙ୍କ ଷ୍ଟ୍ରିଟ୍ ପଟେ ଯାଉଛେ। ସେଇଠି ଗାଡ଼ି ଅଟକେଇ ଦେଇଛନ୍ତି, ଯେହେତୁ ଆମେ ଏବେ ଚାଲି ଚାଲିକି ଯାଉଛୁ। ତ ଲେଫ୍ଟରେ ଏବେ ପାରାଦୀପ ଇଣ୍ଟରନ୍ୟାସନାଲ୍ ହୋଟେଲକୁ କ୍ରସ୍ କରିକି ଯାଉଛେ। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପାରାଦୀପ ମ୍ୟୁନିସିପାଲିଟି ଅଫିସ୍ ଯେଉଁଟା, ସେଠି ମଧ୍ୟ ପୂଜା ହେଉଛି। ତ ଆମେ ଏବେ ଖାଲି ରାସ୍ତାରେ ଚାଲିକି ଯାଉଛେ, କାରଣ ସେଠି ଆମର ଗାଡ଼ି ଅଟକେଇ ଦେଇଛନ୍ତି। ତ ଏଇ ରାସ୍ତା ଗୁଡ଼ିକକୁ ମୁଁ କ'ଣ କରୁଛି ନା, ଜଲ୍ଦିରେ ଜଲ୍ଦିରେ ଫରୱାର୍ଡ଼ କରିଦେଉଛି। ଆମେ ଆପଣଙ୍କୁ ଡାଇରେକ୍ଟ ନେଇକି ଦେଖେଇବୁ, କାରଣ ରାସ୍ତା ଗୁଡ଼ିକ ଆପଣ ଦେଖିଲେ ଖାଲି ବୋରିଂ ହେଇଯିବେ। ହଁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଏତିକି ରିକ୍ୱେଷ୍ଟ ରହିଲା। ଆମେ ସବୁଯାକ ଭିଡ଼ିଓ, ସବୁଯାକ ତୋରଣକୁ ଆଉ ଠାକୁରଙ୍କୁ କମ୍ପ୍ଲିଟଲି ଦେଖେଇଛୁ। ଆଉ ଆପଣ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ, ଆଉ ଆପଣମାନେ କହିପାରିବେ ମଧ୍ୟ କେଉଁ ଠାକୁରଙ୍କୁ ଭଲ ହେଇଛନ୍ତି ଆଉ କେଉଁ ତୋରଣ ଭଲ ହେଇଛି। ତ ଏଇଟା ହେଉଛି ଆମର ଫାର୍ଷ୍ଟ ତୋରଣ, ଯେଉଁଟାକି ମ୍ୟାରେନ୍ ଡିପାର୍ଟମେଣ୍ଟରେ କରିଛନ୍ତି, ତାଙ୍କ ଦ୍ୱାରା ପ୍ରତିସ୍ଥାପିତ ହେଇଛି। ତ ଚାଲନ୍ତୁ, ଏବେ ଆମେ ତା ଭିତରକୁ ଯିବା, ଭିତରକୁ ଯାଇକି ଠାକୁରଙ୍କୁ ଦେଖିକି ଆସିବା। ତ ଏଇଠି ଲେଡ଼ିଜ୍ ମାନଙ୍କର ଲାଇନ୍ ଅଲଗା ଅଛି, ଜେଣ୍ଟସ୍ ମାନଙ୍କର ଲାଇନ୍ ଅଲଗା ଅଛି। ଆମେ ଅଲଗା ଅଲଗା ହେଇକି ଯିବା। ତ ଚାଲନ୍ତୁ। ତ ପାରାଦୀପ, କେବଳ ପାରାଦୀପ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ସିଟି, ଆଉ ଏଇଠି ସମସ୍ତେ ସବୁ ପ୍ରକାରର ରୁହନ୍ତି, ମାନେ ସବୁ ପ୍ରକାରର ଜବ୍, ଯେମିତିକି ଆମର ସିପ୍ ହଉ କି ନ୍ୟାଭି ହଉ କି କୋଷ୍ଟ ଗାର୍ଡ଼ ହଉ, ଏସବୁର ଯେହେତୁ ରୁହନ୍ତି ନା, ଆଉ ସେଇଥିପାଇଁକା ଏଇଠି ନା ପୂଜା ଗୁଡ଼ିକ ବହୁତ ଧୁମଧାମରେ ହୁଏ। ତା ଭିତରୁ ନା ବିଶ୍ୱକର୍ମା ପୂଜା ହେଉଛି ବହୁତ ଭଲ ଆକାରରେ ହୁଏ। ଆମେ ଆସିକି ଯେତିକି ଗଲା ବର୍ଷ ମଧ୍ୟ ଦେଖିଥିଲୁ। ଦେଖନ୍ତୁ, ଏଇସବୁ ଡିଜାଇନ୍ ଗୁଡ଼ିକ କେତେ ସୁନ୍ଦର ହେଇଛି। ଏବେ ବିଶ୍ୱକର୍ମା ଠାକୁରଙ୍କୁ ଦେଖାଉଛି। ବିଶ୍ୱକର୍ମାଙ୍କୁ କୁହାଯାଏ ଦେବଶିଳ୍ପୀ କୁହାଯାଏ, କାରଣ ସିଏ ଠାକୁରଙ୍କର ସ୍ୱର୍ଗର ଯେଉଁ ପ୍ରସାଦ ହଉ, ଅସ୍ତ୍ର, ବିମାନ, ଏସବୁ ଯାହା ବି ଯେତିକି ବି ମେକାନିକାଲ ଜିନିଷ ଅଛି ନା, ସବୁ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି, ସିଏ ତିଆରି କରିଛନ୍ତି। ସେଇଥିପାଇଁକା ପୋର୍ଟର ଇଣ୍ଡଷ୍ଟ୍ରିଆଲ ସିଟି ଯେହେତୁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ସେଇଥିପାଇଁ ଏଇଠି ବିଶ୍ୱକର୍ମା ପୂଜାଙ୍କୁ ବହୁତ ଭଲ ଭାବରେ ପାଳନ କରାଯାଏ। ତ ଏବେ ଆମେ ବାହାରୁ ଯିବା। ଏଇଠି ଦେଖନ୍ତୁ କେମିତି ସେଲ୍ଫି ଷ୍ଟାଣ୍ଡ ହେଇଛି, ଏଇଠି ସମସ୍ତେ ସେଲ୍ଫି ଉଠାଉଛନ୍ତି। ତ ଆମେ ଏବେ ନେକ୍ସଟ ତୋରଣ ପାଖକୁ ଯିବା, ତୋରଣରେ ଦେଖିବା। ଦେଖନ୍ତୁ, ଏଇଠି ସାଇଡ଼ରୁ ଆପଣ ଦେଖିପାରୁଥିବେ ୟେଲୋ କଲର୍ର କେତେ ସୁନ୍ଦର ଆଟ୍ରାକ୍ଟିଭ୍ କଲର୍ର ଆସୁଛି। ତ ଆମେ ଗୋଟେ କାମ କରିବା, ଆମେ ଫ୍ରଣ୍ଟରୁ ଦେଖିବା କେମିତି ଦେଖାଯାଉଛି। ତ ଏଇଠୁ ଆପଣ ଦେଖିପାରୁଥିବେ କି କେତେ ଉଞ୍ଚା ହେଇଛି ଆଉ କେତେ ସୁନ୍ଦର ଲାଗୁଛି ମଧ୍ୟ। ଏଇଟା ଫ୍ରଣ୍ଟରୁ ଦେଖନ୍ତୁ, ଫ୍ରଣ୍ଟରୁ ମୁଁ ପୁରା କମ୍ପ୍ଲିଟଲି କଭର୍ କରିକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି। ଏଇଠି ଯେଉଁ ଷ୍ଟାଣ୍ଡ ଗୁଡ଼ିକ ହେଇଛି, ଫୁଲ ଗୁଡ଼ିକ ଯେଉଁ ଲାଗିକି ଗେଟ୍ ହେଇଛି, ଆ ଭିତରେ ଗଲାବେଳକୁ ଯେମିତି ଲାଗୁଛି କି କୁଆଡ଼େ ଗୋଟେ ମୁଁ ପଳେଇ ଆସିଲି, ଏତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇଠି ଦେଖିବେ, ମୁଁ ଆପଣଙ୍କୁ ପାଖରୁ ପାଖରୁ କଭର୍ କରିବା ପାଇଁ ଚେଷ୍ଟା କରୁଛି, ଆପଣ ଯେମିତିକି ସେ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ଦେଖିପାରନ୍ତୁ, ଆପଣ ଜାଣିପାରନ୍ତୁ, ଆପଣ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ। ମୁଁ କ୍ୟାମେରାରେ କହିପାରିବିନି କେମିତି କ'ଣ ଦେଖାଯାଉଛି, କିନ୍ତୁ ରିଅଲ୍ ଆଖିରେ ବି ବହୁତ ଭଲ ଦେଖାଯାଉଛି। ଯେଉଁ ମୁଁ ତ ଏବେ ମାତ୍ର 2ଟା ତୋରଣ ଦେଖିକି ସେକେଣ୍ଡ ତୋରଣରେ ମୋ ଆଖି ପୁରା ଲାଖିଗଲାଣି, କେତେ ସୁନ୍ଦର ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ଏଠି ରଖାଯାଇଛି। ଉପରେ ନେତ ମଧ୍ୟ ଉଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୋ ସହିତ ଆପଣ ସବୁ ତୋରଣ ଦେଖନ୍ତୁ ପ୍ଲିଜ୍, ଦେଖିକି ଲାଷ୍ଟକୁ ମୋତେ କହିବେ କମେଣ୍ଟରେ ଆପଣଙ୍କୁ କେଉଁ ତୋରଣ ଭଲ ଲାଗିଲା ଆଉ କେଉଁ ଠାକୁର ଭଲ ଲାଗିଲା। ପ୍ଲିଜ୍ ଆପଣ ଭଲସେ ଦେଖିକି କହିବେ। ତ ଏଇଠି ଆମେ ଭିତରକୁ ଯାଉଛେ। ତ ଚାଲନ୍ତୁ ଆମେ ଯିବା। ଏଠି ଦେଖନ୍ତୁ, ମୁଁ ଏ କାନ୍ଥ ଗୁଡ଼ିକ ମଧ୍ୟ ଟିକେ ଟିକେ କଭର୍ କରିବାକୁ ଚେଷ୍ଟା କରିଛି। କେତେ ସୁନ୍ଦର ହେଇଛି, ଝୁମର ଲାଗିଛି, କେତେ ସୁନ୍ଦର ହେଇଛି। ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ିକ ସବୁ, ପେଣ୍ଟିଂ ଗୁଡ଼ିକ ଟ୍ରାଡ଼ିସନାଲ୍ ହେଇଛି, କେତେ ସୁନ୍ଦର ହେଇଛି। ଏଇଠି ବିଶ୍ୱକର୍ମା ପୂଜା ଆରମ୍ଭ ହେଇନଥିଲା, ଯେହେତୁ ପୂଜା ଆରମ୍ଭ ହେଇନଥିଲା ସେଇଥିପାଇଁ ଠାକୁରଙ୍କର ମୁହଁ ଖୋଲା ଯାଇନଥିଲା। ବିଶ୍ୱକର୍ମା ଠାକୁରଙ୍କ ଯେଉଁ ଅଛନ୍ତି ନା, ତାଙ୍କର ବାହନ ହେଉଛନ୍ତି କିଏ ଆପଣ ଜାଣିଛନ୍ତି? ହଂସ, ହାତୀ, ଏମାନେ ହେଉଛନ୍ତି ତାଙ୍କର ବାହନ। ତ ଏଇଠି ଏକ୍ଜିଷ୍ଟ ଗେଟ୍ରେ ଆମେ ଗଲାବେଳେ ଲାଗୁଥିଲା ଯେମିତି ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ। ତ ଆମେ ଏଇଠି ଏକ୍ଜିଷ୍ଟ କଲା ପରେ ନେକ୍ସଟ ଏଇଠି ଦେଖନ୍ତୁ କେତେ ଗହଳି। ଏବେ ଏତେ ଗହଳି ହେଇନି, ଆଗକୁ ଗହଳି ହେବ ଯେ ଏବେ ଷ୍ଟାର୍ଟ ହେଉଛି ନା।
ତ ଏବେ ଆମେ କ'ଣ କରିବା ନା, ଏବେ ଆମେ ନେକ୍ସଟ ତୋରଣ ଯିବା, ନେକ୍ସଟ ଠାକୁରଙ୍କୁ ଦେଖିବା। ତ ଆପଣ ନା ଆମ ସହିତ ଯାଆନ୍ତୁ। ଏଇ ଦେଖନ୍ତୁ, ଏଇସବୁ ଲାଇଟ୍ ଗେଟ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, କେତେ ମାତ୍ରାରେ ଲାଇଟ୍ ଲାଗିଛି। ଆମେ ନେକ୍ସଟକୁ ଯାଉଛେ। ତ ମୁଁ ସେଇଠି ଆମେ ଗଲାବେଳେ ଲାଗୁଥିଲା ଯେମିତି ଗୋଟେ ଲାଇଟ୍ ହାଉସ୍, ଯେମିତି ମାନେ କେମିତି ଗୋଟେ ଲାଇଟ୍, ଚାରିଆଡ଼େ ଲାଇଟ୍ ହେଇକି ଏତେ ଲାଇଟ୍ ଲାଇଟ୍ ଲାଗୁଥିଲା, ଡ୍ରିମ୍ ୱାର୍ଲଡ଼ରେ ବସିଗଲା ଭଳିଆ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ମାଉସୀ ଜଣେ ବିକୁଛନ୍ତି, ତାଙ୍କର ପଥରର ଛୋଟ ଛୋଟ ପାତ୍ର ସବୁ ବିକୁଛନ୍ତି। ଏଠି ଆଇସ୍କ୍ରିମ୍, ଗୁପଚୁପ୍ ମଧ୍ୟ ବିକ୍ରି ହେଉଛି। ତ ଏଇଟା ଦେଖନ୍ତୁ, ଏଇ ତୋରଣଟି ବି ମଧ୍ୟ ଆହୁରି ବହୁତ ସୁନ୍ଦର ହେଇଛି। ପୁରା ଯେମିତି ଲାଗୁଛି ଆକାଶକୁ ଛୁଇଁଗଲା ଭଳିଆ, ଏତେ ବଡ଼ ହେଇଛି ଆଉ ୟୁନିକ୍ ଡିଜାଇନ୍ ମଧ୍ୟ ହେଇଛି। ଚାଲନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ୱାଚ୍ ଅଛି। କେତେ ସୁନ୍ଦର କଲର୍ ହେଇଛି, ଗୋଲ୍ଡେନ୍ କଲର୍ ଏଇଟା, golden colour and white colour। ଆଉ ଏଇ ଯେଉଁ ପାହାଚ ଗୁଡ଼ିକ ଦେଖୁଛନ୍ତି, ଏଇ ପାହାଚ ଗୁଡ଼ିକ ମୁଁ ଏବେ ଉଠି ଉଠିକି ଯାଉଛି, ସେଥିରେ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ କ୍ୟାମେରାରେ କ'ଣ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ସତ କଥା ହେଲା ମୁଁ ଯେତେବେଳେ ଯାଉଛି ନା, ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ସତରେ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଏମିତି ଉପରକୁ ଉଠିକି ଗଲା ପରେ ତାପରେ ପୁଣି ଆମକୁ ତଳକୁ ଯିବାକୁ ପଡ଼ିବ ପାହାଚ ଦ୍ୱାରା, କାରଣ ଠାକୁର ଟିକେ ତଳେ ଅଛନ୍ତି। ସେଇଠି ଏଣ୍ଟ୍ରି ଗେଟ୍ରେ ଆମେ ଏଣ୍ଟ୍ରି କରୁଛେ। ଏଇଠି ବହୁତ ଲୋକମାନେ ଅଛନ୍ତି, ସମସ୍ତେ ଆସିକି ଠାକୁରଙ୍କୁ ଦେଖୁଛନ୍ତି। ତ ଏବେ ଦେଖନ୍ତୁ, ବିଶ୍ୱକର୍ମା ଠାକୁର ବହୁତ ସୁନ୍ଦର ହେଇଛନ୍ତି, ଯାହାକୁ ବିଶ୍ୱକର୍ମାକୁ ଆମେ ସ୍ୱର୍ଗର ସୃଷ୍ଟି କୁହନ୍ତି। ସ୍ୱର୍ଗର ସବୁ ଯେଉଁ ପୁଷ୍ପକ ବିମାନ ହଉ, ଇନ୍ଦ୍ରଙ୍କର ପ୍ରାସାଦ ହଉ, ଦେବତାଙ୍କର ଅସ୍ତ୍ରଶସ୍ତ୍ର ହଉ, ସବୁ ହେଉଛି ବିଶ୍ୱକର୍ମାଙ୍କର କଳା। ତାଙ୍କରି ସୃଷ୍ଟିରେ ସବୁ ସୃଷ୍ଟିର ସବୁ ଡିଜାଇନ୍ ଯାହା ହେଇଛି, ସିଏ ହିଁ ସବୁ କରିଛନ୍ତି। ତ ଏଇ କାନ୍ଥ ଗୁଡ଼ିକ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଆଉ ବିଶ୍ୱକର୍ମା ଠାକୁର ଯେମିତି ସତରେ ଏଇ ଯେଉଁ କାରିଗରମାନେ ସବୁ କରିଛନ୍ତି ନା ତୋରଣ, ଯାହା ବି ଡିଜାଇନ୍ କରିଛନ୍ତି, ଯେମିତି ବିଶ୍ୱକର୍ମାଙ୍କର ସ୍ୱୟଂ ଆଶୀର୍ବାଦ ଏତେ ସୁନ୍ଦର ଅଛି। ଆଉ ସେଇଥିପାଇଁକା ବୋଧେ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସେ ଗଢ଼ି ପାରିଛନ୍ତି। ତ ଏଇଟା ଆମେ ବାହାରକୁ ପଳେଇ ଆସିଲେ, ଯେଉଁ ତୋରଣଟା ଆପଣଙ୍କୁ ଦେଖେଇଲି, ସେଇଟା ବାହାରର ବି ଦେଖନ୍ତୁ ଦୃଶ୍ୟ ଗୁଡ଼ିକ କେତେ ସୁନ୍ଦର ହେଇଛି, କାନ୍ଥ ଗୁଡ଼ିକ କେତେ ଭଲ ଡିଜାଇନ୍ ହେଇଛି। ଏଇଠି ଗୋଟେ ଷ୍ଟାଚୁ ଥିଲା ଗଣେଶଙ୍କର, ଇଲେକ୍ଟ୍ରିକାଲ ଷ୍ଟାଚୁ। ତ ମୁଁ ସେଇଟା ଭାବିଲି ମୁଁ ଆପଣଙ୍କ ପାଇଁକା ଟିକେ ରେକର୍ଡ଼ କରିଦେବି। ଏଇଠି ଆଉ ଜଣେ ସପେରା ମଧ୍ୟ ସିଏ ସାପଙ୍କୁ ବିନ୍ ବଜେଉଛନ୍ତି, ସେଇଟା ବି ମୁଁ ଟିକେ କରିଦେଲି ସୁଟିଂ। ଆମେ ଏବେ ନେକ୍ସଟ ଯିବା ଚାଲି ଚାଲିକି ପୁଣି ଆଉ ଏକ ତୋରଣ ଦେଖିବାକୁ। ଏଇଟା ଦେଖନ୍ତୁ, ଏଇଟା କେମିତି ଟ୍ରାଡ଼ିସନାଲ୍ ଡିଜାଇନ୍ ଯେମିତି ଲାଗୁଛି, ଯେମିତି ପୁରୁଣା କାଳର ସବୁ ଘର ଥାଏ, ଯେମିତି ଝୋପଡ଼ି ଟାଇପ୍ର ଥାଏ, ସେଇଭଳିଆ ଟାଇପ୍ର ଲାଗୁଛି। ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ଲାଇଟ୍ରେ କେମିତି ଗୋଟେ ଗୋଟେ ଷ୍ଟାଚୁ ଟାଇପ୍ର ହେଇଛି। ଏଇଠି ଦେଖନ୍ତୁ, ପିଲାମାନଙ୍କ ଖେଳନା ପାଇଁ, ତାଙ୍କ ପାଇଁ ସବୁ ବିକ୍ରି ହେଉଛି ଖେଳନା, ଚକ୍ରି, ବେଲୁନ ମଧ୍ୟ ଏଗୁଡ଼ାକ ସବୁ ବିକ୍ରି ହେଉଛି। ସେମାନେ ମଧ୍ୟ ଆସୁଛନ୍ତି ବିଶ୍ୱକର୍ମା ପୂଜାରେ। ଏଇଟା ହେଉଛି ତାଙ୍କର ରୋଜଗାରର ମାଧ୍ୟମ। ସେମାନେ ବି ବିକ୍ରି କରିବା ପାଇଁ ଆସୁଛନ୍ତି କି ତାଙ୍କର ରୋଜଗାର ମଧ୍ୟ ହେଉ। ଚାଲନ୍ତୁ ଏବେ ଯିବା। ଏଠି ଦେଖନ୍ତୁ, କେମିତି ଏଣ୍ଟ୍ରି ଗେଟ୍ରେ ସେମାନେ ଆମମାନଙ୍କୁ ସ୍ୱାଗତ କରିବା ପାଇଁ କେମିତି ସବୁ ଷ୍ଟାଚୁ ରଖିଛନ୍ତି, ଯେଉଁଟାକି ମୁଭ୍ ହେଉଛି। ଆଉ ଏସବୁ ନା ଖାଲି ଆଖିରେ ବହୁତ ସୁନ୍ଦର ଦେଖାହେଉଛି, କ୍ୟାପଚର୍ କରି ହେଉନି କ୍ୟାମେରାରେ। ଯେତିକି ଆପଣ କ୍ୟାମେରାରେ ଦେଖୁନାହାନ୍ତି, ଖାଲି ଆଖିରେ ଦେଖିଲେ ସେତିକି ଲାଗିବ। ଏଠି ଦେଖନ୍ତୁ, ଏଇଠି ଏଇ ଜିନିଷଟାକୁ ମୁଁ ଟିକେ ରେକର୍ଡ଼ କଲି, ମୋତେ ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଆମେ ଯିବା ଏଇ ତୋରଣଟିକୁ। ଏଇଟା ଡାକଘର ଲେଖାଯାଇଛି। ଡାକଘର ଆପଣମାନେ ତ ଜାଣିଥିବେ, ଆମ ଛୋଟବେଳେ ଡାକର ଜିନିଷ ଥିଲା, ଆମେ ଚିଠି ପଠାଉଥିଲେ। ବଟ୍ ଏବେ ତ ଆମର ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ସବୁ ଆଭେଲେବୁଲ୍ ହେଇଯାଉଛି ହାତ ପାହାନ୍ତାରେ। ଏଇଟା ହେଉଛି ପାରାଦୀପର ଟ୍ରକ୍ ମାଲିକ ସଂଘ ତରଫରୁ ରିପ୍ରେଜେଣ୍ଟେସନ୍ କରାଯାଇଥିଲା। ତ ଏଇଟା ମୁଁ ପାଖରେ ଦେଖାଉଛି ଆପଣଙ୍କୁ କେମିତି। ଦେଖନ୍ତୁ, ପୋଷ୍ଟ କାର୍ଡ଼ ସବୁ ତାକୁ ନେଇକି ସଜେଇକି ସେମାନେ ଡାକଘରର ଥିମ୍ରେ ତାକୁ ସଜେଇଛନ୍ତି। ଏଇଠି ଏଇ ଯେଉଁ କାନ୍ଥରେ ଯେଉଁ ଦେଖାଯାଉଛି, ସେ ଯେଉଁ ପତ୍ର ଗୁଡ଼ିକ ଦେଖାଯାଉଛି, ଯେଉଁଟାକି ତାଳ ପତ୍ରକୁ ସେମାନେ ଶୁଖେଇକି କରିଛନ୍ତି। ଏଇଠି ଗୋଟେ ଗଛର ତାକୁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେମିତି କେତେ ସୁନ୍ଦର ପତ୍ରରେ ଆଉ କେମିତି ସବୁ ନଡ଼ାରେ କରାଯାଇଛି। ଫ୍ଲୋର୍ ମଧ୍ୟ ଚକାଚକ ଥିଲା। ଆମେ ଯାଇଥିଲୁ ଯେତେବେଳେ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ପୋଷ୍ଟ ଅଫିସର ସେ ପୋଷ୍ଟ କାର୍ଡ଼ ଗୁଡ଼ିକ ଏତେ ସୁନ୍ଦର ଲାଗୁଥିଲା, ସତରେ ଛୋଟବେଳ କଥା ମନେ ପଡ଼ିଯାଉଥିଲା, କେମିତି ଆମେ ପୋଷ୍ଟ ଲେଟରରେ ଆମେ ଲେଖିକି ପଠାଉଥିଲେ ଚିଠି। ଏଇଟା ପୁରା ଟ୍ରାଡ଼ିସନାଲ୍ ହେଇଥିଲା। ଏଇଟା ମଧ୍ୟ ବହୁତ ଉଞ୍ଚା ହେଇଥିଲା। ତ ଏଇଟା ଆମେ ଏଣ୍ଟ୍ରି କରୁଛେ ଏବେ। ସବୁଠି ପୁରୁଷ ମହିଳାର ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରିର ଯେଉଁ ଇଏଟା ଅଲଗା ଅଲଗା ରହୁଛି। ପୁରୁଷମାନେ ଅଲଗା, ଲେଡ଼ିଜ୍ ମାନେ ଅଲଗା ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା ଆମେ। ଓହ, କେତେ ସୁନ୍ଦର ଲାଗୁଛନ୍ତି ସତରେ ବିଶ୍ୱକର୍ମା ଠାକୁର, କେତେ ସୁନ୍ଦର ଲାଗିଛନ୍ତି। ୟାର ପଛଟା ପୁରା 3D painting ହେଇଛି। ଆଉ ଦେଖନ୍ତୁ, ବିଭିନ୍ନ ଦେବାଦେବୀ ତାଙ୍କୁ ସବୁ ପଛରେ ତାଙ୍କୁ ରଖାଯାଇଛି। ଆଉ ହଂସକୁ ଯେଉଁଟାକି ସେତେବେଳେ ମୁଁ କହିଥିଲି, ତାଙ୍କର ବାହନ ହେଉଛନ୍ତି ହଂସ ଆଉ ହାତୀ। ଦେଖନ୍ତୁ, ହଂସକୁ ରଖାଯାଇଛି। ଏହାର କାନ୍ଥ ମଧ୍ୟ ମୁଁ ଟିକେ ଟିକେ କଭର କରୁଛି। ବିଶ୍ୱକର୍ମା ସତରେ କେତେ ତାଙ୍କର ସୃଷ୍ଟି କେତେ ସୁନ୍ଦର କରିକି ଗଢ଼ିଛନ୍ତି। କୁହାଯାଏ ମହାଭାରତରେ ଯେଉଁ ଦ୍ୱାରିକା ନଗର ହେଇଛି ନା, ସେଇଟା ସେ କରିଥିଲେ, ବିଶ୍ୱକର୍ମା କରିଥିଲେ ଶ୍ରୀକୃଷ୍ଣଙ୍କ ପାଇଁ। ସମୁଦ୍ର ମଧ୍ୟରେ ସେ କରିଥିଲେ ଆଉ ସେଥିରେ ସୁନା, ମଣି, ରତ୍ନ ଏଗୁଡ଼ାକ ସବୁ ଦେଇକି ଏତେ ସୁନ୍ଦର ସଜେଇଥିଲେ, ସେଇଟା ପୁରା ଅଦ୍ଭୁତ ଥିଲା। ତ ଚାଲନ୍ତୁ ଏବେ ନେକ୍ସଟ ଯିବା। ଦେଖନ୍ତୁ ଦୋକାନ ସବୁ କେମିତି ପଡ଼ିଛି। ହଁ, ଆମେ ଯେହେତୁ ଏପଟରେ ବ୍ୟାଙ୍କ ଷ୍ଟ୍ରିଟ୍ ଦେଇକି ଲେଫ୍ଟ ସାଇଡ଼୍ରେ ଯାଇଥିଲୁ, ଏସବୁ ତୋରଣ ରାଇଟ୍ ସାଇଡ଼୍ରେ ପଡ଼ୁଛି। କିନ୍ତୁ ଏବେ ଆମେ ରାଇଟ୍ ସାଇଡ଼୍ର ତୋରଣକୁ କଭର୍ କରିବୁନି। ଆମେ ଏବେ ଲେଫ୍ଟ ସାଇଡ଼୍ରେ ଯେଉଁ ୱେରେ ଯାଉଛୁ, ସେଇ ୱେରେ ଗୋଟେ ପରେ ଗୋଟେ କଭର୍ କରିକି ଯିବୁ। ସେଇଠୁ ପୁଣି ଆମେ ବୁଲିକି ପୁଣି ଏସବୁ ତୋରଣକୁ ଯିବୁ। ତ ଏପଟ ତୋରଣ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଆମେ ଏବେ ସେଠିକି ଯାଇନେ। ତ ଆମେ ଏବେ ନେକ୍ସଟ ଯିବା। ଦେଖନ୍ତୁ, ଏଇଠି ସାମ୍ବାଦିକ ତରଫରୁ ହେଇଥିଲା ଏଇଟା, ଯେଉଁଟାକି ସମସ୍ତଙ୍କ ପାଇଁକା ମାଗଣା ପାନୀୟ ଜଳ ଆଉ ଥଣ୍ଡା ପାନୀୟ ଜଳ ଯୋଗାଇବାର ସୁବିଧା ଥିଲା। ଏଇଠି କେତେ ଛୋଟ ଛୋଟ ଖେଳନା ଗୁଡ଼ିକ ବିକ୍ରି ହେଉଛି। ତ ଏଇଠି ପୁଣି ଏକ ଗେଟ୍ ଆସିଗଲା, ଲାଇଟ୍ ହାଉସ୍। ଏଇ ଲାଇଟ୍ ହାଉସ୍ଟା ସତରେ ବହୁତ ସୁନ୍ଦର ଥିଲା ଆଉ ତା ଭିତରେ ପଶିଲା ବେଳକୁ ଲାଗୁଥିଲା ଯେମିତି ଗୋଟେ କୁଆଡ଼େ ଗୋଟେ ଆମେ ପଳେଇ ଆସିଛୁ। ଏବେ ଦେଖନ୍ତୁ, ଏଇଠି ଏକ ଷ୍ଟାଚୁ ଅଛି, ଯେଉଁଟାକି ରାକ୍ଷସ ପୁତନା ଉଡ଼ିଲା ଟାଇପ୍ର ହେଉଛି। ଏଇଠି ଦେଖନ୍ତୁ, ଆମେ ଆଉ ଏକ ତୋରଣ ପାଖକୁ ଆସିଯାଇଛେ, ଯେଉଁଟାକି ଭାରତୀୟ ବନ୍ଦର ମଜଦୁରମାନଙ୍କର ସଂଘ ତରଫରୁ ଏଇଟା ରିପ୍ରେଜେଣ୍ଟ କରାଯାଇଥିଲା। ଏଇଟା ଦେଖନ୍ତୁ ପକ୍ଷୀରାଜ ଘୋଡ଼ା। ହଁ, ଏଇଟା ପକ୍ଷୀରାଜ ଘୋଡ଼ା ଯେଉଁଟାକି ରଖିଛନ୍ତି। ଆଉ ଏ ଘୋଡ଼ା ଆଉ ଏ ହାତୀ ଗୁଡ଼ିକ ପୁରା ଚିକ୍ ଚିକ୍ କରୁଛି। ତ ମୋ ମାଇଣ୍ଡରେ ଆସିଲା କି ଏଗୁଡ଼ା କେଉଁଥିରେ ତିଆରି? ତ ମୁଁ ସେଇଟାକୁ ଯାଇକି ଦେଖୁଥିଲି, ତାକୁ ଜୁମ୍ କରିକି ଦେଖୁଥିଲି କି ଏଇଟା କେଉଁଥିରେ ତିଆରି ଯେ ଏତେ ଚିକ୍ ଚିକ୍, ଦୂରକୁ ବେଶୀ ଜୋରରେ ଚିକ୍ ଚିକ୍ କରୁଛି ତାକୁ। ତାପରେ ମୁଁ ଦେଖିଲା ପରେ ସେଇଟା ଯେଉଁ ଛୋଟ ଛୋଟ ମିରର୍ ଅଛି ସ୍କୋୟାର ଟାଇପ୍ର, ସେଇ ମିରରରେ ଖଞ୍ଜା ହେଇ ହେଇକା ତାକୁ କରାଯାଇଛି, ବହୁତ ସୂକ୍ଷ୍ମ ଇଏରେ କରାଯାଇଛି। ତ ସେଇଟା ମୁଁ ଦେଖୁଥିଲି। ଏଇଠି ଫଟୋ ଉଠାଇବାକୁ ବହୁତ ଭଲ ଲାଗୁଛି, ଫଟୋ ମଧ୍ୟ ଭଲ ଆସୁଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସତରେ ପାରାଦୀପର ବିଶ୍ୱକର୍ମା ପୂଜା ଆସନ୍ତୁ, ବୁଲିକି ଯାଆନ୍ତୁ, ସତରେ ଏନ୍ଜୟ କରିବେ। ମାଇଣ୍ଡରୁ ସବୁ କିଛି ବାହାରିଯିବ, ଷ୍ଟ୍ରେସ୍, ଟେନସନ୍ ସବୁ ବାହାରିଯିବ। ଆମେ ଏପର୍ଯ୍ୟନ୍ତ 3 ନମ୍ବର ଯାଇକି 4 ନମ୍ବର ତୋରଣ ଦେଖୁଛୁ, ଏତିକିରେ ବି ଆମେ ଖୁସି ହେଇଗଲୁଣି କି ବହୁତ ଭଲ ଅଛି। ତ ଏବେ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରିରେ ଏଇଠି ପୂଜା ଚାଲିଥିଲା। ଆଉ ଏଇ ଯେଉଁ ପୂଜା ପରେ ସେ ଯେଉଁ ହୋମର ଯେଉଁ ବାସ୍ନାଟା, ଓଃ, କେତେ ସୁନ୍ଦର ବାସ୍ନା! ସତରେ ଅଲଗା ଟାଇପ୍ର ଫିଲ୍ ହେଉଥିଲା, ଗୋଟେ ପୂଜା ଭାଇବ୍ ଦେଉଥିଲା। ତ ଏଇଠି ଦେଖନ୍ତୁ କେମିତି ଏୟାର ଇଣ୍ଡିଆ କ୍ରାସ୍କୁ ଦର୍ଶାଯାଇଛି, କେମିତି ଆମର ଏବେ ଜଷ୍ଟ ବିମାନ ଦୁର୍ଘଟଣାରେ କେତେ କ୍ରିଉ ମେମ୍ବର ଗଲେ, କେତେ ମାସୁମ ଲୋକଙ୍କର ଜୀବନ ଯାଇଛି, ଏଇଠି ସବୁ ରିପ୍ରେଜେଣ୍ଟ କରାଯାଇଛି। ତ ଠାକୁରଙ୍କୁ ଇଏ କରାଯାଇଛି। କେବଳ ଠାକୁରଙ୍କର କେବଳ ଅସ୍ତ୍ରଶସ୍ତ୍ର ନୁହଁ, ଏମିତିକି ବିମାନଠୁ ନେଇକି ପୁରା ସୃଷ୍ଟିର ଯାହା ଯାହା ସବୁ ଯେତିକି ସବୁ ହେଇଛି, ସବୁ ବିଶ୍ୱକର୍ମାଙ୍କ ହାତରେ ତିଆରି ହେଇଛି। ତ ସେଇଥିପାଇଁ ସେମାନେ ଏଇଟାକୁ ରିପ୍ରେଜେଣ୍ଟ କରିଛନ୍ତି। ଏଇଟା ଦେଖନ୍ତୁ, ଏକମାତ୍ର ଭାଗ୍ୟବାନ ଯାତ୍ରା ଯିଏ ବଞ୍ଚି ଯାଇଥିଲେ, ତାଙ୍କୁ ମଧ୍ୟ ଏଠି ରିପ୍ରେଜେଣ୍ଟ କରାଯାଇଛି। ଆଉ ଏଠି ସବୁ କେମିତି ସବୁ ପୁରା ଦେଶ ଏକାଠି ହେଇଥିଲା, ପୋଲିସଠୁ ନେଇକି ଡକ୍ଟରଠୁ ନେଇକି ଅଲଗା ଲୋକମାନେ କେମିତି ଏକାଠି ହେଇଥିଲା, ସେଇଠି ଦେଖାଯାଇଛି। ତ ଏବେ ଚାଲନ୍ତୁ ଏବେ ମୁଁ ଜଲ୍ଦି ଜଲ୍ଦି ବାହାରି ଆସୁଛି, କାରଣ ମୁଁ ଚାହୁଁନି କି ଆପଣମାନେ ବୋରିଂ ହୁଅନ୍ତୁ। ସେଇଥିପାଇଁକା ଆମେ ଜଲ୍ଦି ଜଲ୍ଦିରେ କଭର୍ କରୁଛୁ କି ଜଲ୍ଦି ଜଲ୍ଦି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଖେଳନା ପଡ଼ିଛି ସେମ୍ ସବୁ। ବହୁତ ଗୁଡ଼ାଏ ଦୋକାନ ଆସିଛି ଏଥର ତ, ବହୁତ ଦୋକାନ ଆସିଛି। ଆରଥର ବି ଆସିଥିଲା ଦୋକାନ, କିନ୍ତୁ ଏତେ ଆସିନଥିଲା ଏଇଥର ଯେତିକି ଆସିଛି। ତ ଚାଲନ୍ତୁ, ଏବେ ଆମେ ଯିବା। ଆମେ ଏବେ ତ ଏଇଟା ଆମେ ଏମ୍ପରିୟର ସାଇଡ଼ରୁ ଲେଫ୍ଟ ସାଇଡ଼ରେ ଯାଉଛୁ। ସେଟା ଆମେ ବଡ଼ ପଡ଼ିଆ ସାଇଡ଼ରୁ ଆସୁଥିଲୁ। ଏଇଠି ବେଲୁନ୍ ଗୁଡ଼ିକ କେତେ ଛୋଟ ଛୋଟ, ଲାଇଟ୍ରେ ଚିକ୍ ଚିକ୍ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଏଇଠି ହରେକ ମାଲ ସବୁ ବିକ୍ରି ହେଉଛି, 20 ଟଙ୍କିଆ, 30 ଟଙ୍କିଆ, 40 ଟଙ୍କିଆ। ହଁ, ମେଳା ମାନେ ଲଙ୍କା ଚପ୍, ମଞ୍ଚୁରିଆନ୍, ସେଇଟା ତ ବାଦ ହିଁ ହେଇପାରିବନି। ମେଳାର ଜାନ୍ ସିଏ, କାହିଁକିନା ମଥୁରା କେକ୍ ଆଉ ଲଙ୍କା ଚପ୍, ମଞ୍ଚୁରିଆନ୍ ଏସବୁ ନ ମିଳିଲେ ମେଳାଟା ମେଳା ଭଳିଆ ଲାଗେନି। ତ ମୁଁ ଏଇଟା ଭିତରକୁ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି ଚୁଡ଼ି ମହଲ ସବୁ, ଚୁଡ଼ି ବହୁତ ବହୁତ ଭେରାଇଟିଜ୍ର ଚୁଡ଼ି ଆସିଥିଲା। ଚୁଡ଼ି ସବୁ ଆମେ ଦେଖିଲୁ ଆଉ ମଧ୍ୟ ମୁଁ ବି ଘରକୁ କିଛି ଆଣିଛି।
ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ଜଗ୍ ଆଉ ରୁଟି ସେକା ଆଳୁଦମ ମାତ୍ର 20 ଟଙ୍କା। ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା।
ହରେକ ମାଲ 20 ଟଙ୍କିଆ। ଏବେ ଆମେ ଆସିଲା ପରେ ଯେତେବେଳେ ଯେତିକି ବି ଭିଡ଼ ନଥିଲା, ଏବେ ଧୀରେ ଧୀରେ ଭିଡ଼ ବଢ଼ୁଛି। ଆମେ ସେଇ ଭିଡ଼ ଗୁଡ଼ିକ ମଧ୍ୟରେ ଆମେ ଯାଉଛୁ।
5 ଟଙ୍କା। ପାନୀୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାର
ସତରେ କେବଳ ପୂଜା କହିଲେ କେବଳ ଆମେ ବୁଲିବା ପାଇଁ ନୁହଁ, ସମସ୍ତେ ଏକାଠି ହେଇଥାଉ, ନିଜର ସଂସ୍କୃତିକି ବଜାୟ ରଖିଥାଉ। ଆଉ ଏଇଟା ଆପଣ ପାରାଦୀପର ପୋର୍ଟ ସିଟି କହୁଥିବେ କି ଏଇଟା ପୋର୍ଟ ସିଟି, ଇଣ୍ଡଷ୍ଟ୍ରିଆଲ ସିଟି, କିନ୍ତୁ ସତ କଥା ହେଲା ପାରାଦୀପର ଇଣ୍ଡଷ୍ଟ୍ରିଆଲ ସିଟି ହେଲେ ବି ସବୁ ପ୍ରକାର ପୂଜାକୁ ଏଠି ପ୍ରାଧାନ୍ୟ ଦିଆଯାଏ। ଏଥର ଗଣେଶ ପୂଜା ମଧ୍ୟ ଭଲ ହେଇଥିଲା, ଦୁର୍ଗା ପୂଜା ମଧ୍ୟ ହୁଏ, ସବୁ ପ୍ରକାରର ପୂଜା ହୁଏ ଆଉ ପୂଜାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଏଠି ସଂସ୍କୃତିକୁ ବହୁତ ସମ୍ମାନ ଦିଆଯାଏ। ଆଉ ରଜଠୁ ନେଇକି କେତେ ସାରା ପ୍ରୋଗ୍ରାମ୍ ହୁଏ ସବୁ। ଏଠି ଛୋଟ ଛୁଆଙ୍କର ଦୋଳି ଲାଗିଛି। ଦେଖନ୍ତୁ, ଏଠି ଛୋଟ ଛୁଆମାନେ ଆସିକି ଦୋଳି ଖେଳିବେ, କାରଣ ସେମାନେ ଆସିଲେ ସେମାନଙ୍କର ତ ଦୋଳିରେ ବସିଲେ ତାଙ୍କର ଅଲଗା ମଜା। ଏଇଠି ଯେଉଁ ପାଣିରେ ଜାହାଜ ଚାଲେ ଯେଉଁ, ସେଇଟାକୁ ଇଏ କରିଛନ୍ତି।
ଦୋକାନ ବହୁତ ସାରା ଆସିଛି।
ଏଇଠି ଇୟରିଙ୍ଗସ୍ ସବୁ ବିକ୍ରି ହେଉଥିଲା। ମୁଁ କହିଲେ ଟିକେ କଭର୍ କରିଦେଉଛି।
ଷ୍ଟଲ୍ ପାଖକୁ ଆସନ୍ତୁ, ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଯେକୌଣସି
ଏଇ ବିଶ୍ୱକର୍ମା ପୂଜାରେ ନା ପ୍ରତ୍ୟେକ ଯେଉଁ ଆମର ମେକାନିକ୍ ଅଛନ୍ତି, କାରଖାନା କର୍ମଚାରୀ ଅଛନ୍ତି, ତାଙ୍କର ସବୁ ଯନ୍ତ୍ର ଉପକରଣ ଯାହା ସବୁ ଅଛି, ସେଗୁଡ଼ାକ ସବୁ ଆଜି ପୂଜା ହୁଏ ଆଉ ସେମାନେ ତାଙ୍କର କାମ ବନ୍ଦ କରନ୍ତି, ସେମାନେ ଆଜି ରେଷ୍ଟ କରନ୍ତି। ତ ନେକ୍ସଟ ତୋରଣକୁ ଆସିଯାଇଛି ମୁଁ। ଦେଖନ୍ତୁ, ଏଇ ତୋରଣଟି କେତେ ସୁନ୍ଦର ହେଇଛି, ଏଇଟା ଆଖି ଲାଖି ଯାଉଛି ପୁରା। ଏତେ ସୁନ୍ଦର ସୁନ୍ଦର, ଗୋଟିଏରୁ ଗୋଟିଏ ପୁରା ଡିଫରେଣ୍ଟ ଟାଇପ୍ର, କ'ଣ କହିବି ସତରେ। ଚାଲନ୍ତୁ, ଏବେ ଆମେ ଯିବା। ମୁଁ ଏଇଟା ପୁରା କଭର୍ କରିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଡମ୍ପର ଓନର୍ ଆସୋସିଏସନ୍ ତରଫରୁ ରିପ୍ରେଜେଣ୍ଟ କରାଯାଇଥିଲା। ଭୋଳା ବାବା ତାଙ୍କର ଏଇଠି ତାଙ୍କୁ ଆଗରେ ରଖାଯାଇଛି। ଏବେ ଭିଡ଼ ସାଙ୍ଗମାନେ, ଏବେ ଭିଡ଼ ପୁରା ବଢ଼ିଲାଣି। ଏଇଠି ଆମେ ଆସିଗଲେ ବିଶ୍ୱକର୍ମାଙ୍କ ଠାକୁରଙ୍କ ପାଖରେ। ସତରେ ବିଶ୍ୱକର୍ମା ପୂଜାରେ ବିଶ୍ୱକର୍ମାଙ୍କର ମୂର୍ତ୍ତି ଗୁଡ଼ିକ ନା ଗୋଟିଏଠୁ ଗୋଟିଏ ଆହୁରି, ମାନେ ଗୋଟେ ଠାରୁ ଗୋଟେ ଏତେ ସୁନ୍ଦର ଲାଗୁଛି ସତରେ ପ୍ରଭୁ। ଆଉ ଆମର ବିଶ୍ୱକର୍ମା ଠାକୁରଙ୍କର ନା ପାଞ୍ଚଟି ରୂପ ଅଛି, ଯେଉଁଟାକି ଆମର ପାଞ୍ଚାଳ ବିଶ୍ୱକର୍ମା କୁହାଯାଏ। ଯେଉଁଟା ପ୍ରଥମ ହେଉଛି ଆମର ସ୍ଥପତି, ଯେଉଁଟାକି ବାସ୍ତୁକାର କୁହାଯାଏ, ସୂତ୍ରଧାର ଯାହାକୁ କି କାଠ କାମ ଯେଉଁମାନେ କରନ୍ତି, କମାର ଯେଉଁମାନେ ଲୁହା କାମ କରନ୍ତି, କୁମ୍ଭାର ଯେଉଁମାନେ ମାଟି କାମ କରନ୍ତି, ସୁବର୍ଣ୍ଣକାର ଯେଉଁଟାକି ବଣିଆ ଯେଉଁ ସୁନା ଗହଣା କାମ କରନ୍ତି, ସେମାନଙ୍କୁ କୁହାଯାଏ। ତ ସେମାନଙ୍କର ସେ ହାତରେ ବିଶ୍ୱକର୍ମା ବାସ କରିଥାନ୍ତି। ସେମାନଙ୍କର ଆଶୀର୍ବାଦରୁ, ମାନେ ସେ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ସେମାନଙ୍କର କାମ ଗୁଡ଼ିକ ଆରମ୍ଭ ହେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ତୋରଣକୁ ଯିବା। ନେକ୍ସଟ ତୋରଣରେ ଦେଖିବା କ'ଣ ହେଇଛି, କେମିତି କାମ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏଇଠି ଲେଫ୍ଟରେ କିଛିଟା ଷ୍ଟାଚୁ ହେଇଥିଲା। ଚାଟଶାଳୀ ପାଠ, ଯେତେବେଳେ ଛୋଟବେଳେ ଆମେ ମାଷ୍ଟରଙ୍କ ପାଖରେ ଚାଟଶାଳୀ ପାଠ ପଢ଼ୁଥିଲେ, ସେଇ ଜିନିଷଟାକୁ ରିପ୍ରେଜେଣ୍ଟ କରାଯାଇଛି। ଏଇଟା ହେଉଛି ଓଡ଼ିଶା ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମର ନୃତ୍ୟ। ଆମର ଏଠି ଚଇତି ଘୋଡ଼ା ନୃତ୍ୟ, ଘୋଡ଼ା ଭିତରେ ଜଣେ ମଣିଷ ରହିକି ଡ୍ୟାନ୍ସ କରନ୍ତି, ସେ ଚଇତି ଘୋଡ଼ା। ଏଠି ଗୋଟି ପୁଅ ନୃତ୍ୟ, ଯେଉଁଟାକି ପୁଅମାନେ ଝିଅ ବେଶରେ ସେ ଡ୍ୟାନ୍ସ କରନ୍ତି। ଏଇଟା ହେଉଛି ଆମର ସମ୍ବଲପୁରୀ ନୃତ୍ୟ। ଏସବୁ ନୃତ୍ୟକୁ ତାକୁ ସବୁ ରିପ୍ରେଜେଣ୍ଟ କରାଯାଇଛି। ତ ଏଇଟା ହେଉଛି ଆମର ଘୁମୁରା ନୃତ୍ୟ, ଏଇଟା ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି। ଏସବୁ ଓଲ୍ଡ ମାନେ ଆମର ଯେଉଁ ଆମର ଶକ୍ତି, ଆମ ଓଡ଼ିଶାର ଯେଉଁ ନୃତ୍ୟ ପରମ୍ପରା ସଂସ୍କୃତିର ସେଇ ଜିନିଷଟାକୁ ରିପ୍ରେଜେଣ୍ଟ କରାଯାଇଛି। ଏଇଟା ହେଉଛି ଆମର ଯେଉଁଟାକି ଆମର ପାଲା ଦାସକାଠିଆ ସେଇଟା। ତ ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ଏଇଟା ରିପ୍ରେଜେଣ୍ଟ କରାଯାଇଛି। ଚାଲନ୍ତୁ ଆମେ ଭିତରେ ଦେଖିବା ଭିତରଟି କେମିତି ହେଇଛି। ଦେଖନ୍ତୁ, ଏଇ ମୂର୍ତ୍ତିଟାକୁ ଦେଖି ଦେଖନ୍ତୁ, ଯେମିତିକି ବିଶ୍ୱକର୍ମାଙ୍କୁ ସିଂହାସନରେ ସତରେ ବସିଲା ଭଳିଆ ଲାଗୁଛି। ଆଉ ହାତରେ ତାଙ୍କର ସେ ଯେଉଁ ମାପକ ନେଇକି ପରିମାପର ଯେଉଁ ଜିନିଷ ଗୁଡ଼ିକ ଯେଉଁ ତାଙ୍କର ଧରିଛନ୍ତି, ସେଇଟା ବହୁତ ଭଲ ଲାଗୁଥିଲା। ଏଇଠି ଭଜନ ସନ୍ଧ୍ୟା ହେଉଥିଲା। ଟିକେ ସମୟ କାଟିକି ଆମେ ସେ ଭଜନ ସନ୍ଧ୍ୟାରେ ଆସିଲୁ। ବହୁତ ଭଲ ଗୀତ ଗାଉଥିଲେ। ପୁଣି ଆମେ ଆସିଗଲୁ ମଥୁରା କେକ୍, ଲଙ୍କା ଚପ୍, ସେ ଦୋକାନ ସାଇଡ଼୍ ଦେଇକି ଆମେ ଯାଉଛୁ। ତ ଆମେ ସେ ସବୁ ତୋରଣ ଗୁଡ଼ିକ କଭର୍ କରିସାରିଛନ୍ତି। ଏବେ ଲାଇଟ୍ ଗେଟ୍ ଦେଇକି ଆମେ ଯାଉଛେ। ଏଇଠି ଗୋଟେ ସାମର୍ଥ୍ୟ ମେଳା, ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏଇଟା ଉପସ୍ଥାପିତ ହେଇଥିଲା। ତ ଆମେ ତା ଭିତରକୁ ଯାଇଥିଲୁ, ଆମେ ଯାଇକି ଟିକେ ଦେଖିବା ପାଇଁ। ତ ଏଇଠି ଦୋକାନ ସବୁ ଆରମ୍ଭ ହେଇଯାଉଛି। ସବୁ କଟ୍ ପିସ୍ ସବୁ ମିଳୁଛି, ଡ୍ରେସ୍ର ପିସ୍ ଆଉ ହାଉସ୍ ହୋଲ୍ଡିଂ ଜିନିଷ ସବୁ, ଘରର ସବୁ ସାମଗ୍ରୀ, ପାଛିଆ, ମଗ୍, ବକେଟ୍, ବହୁତ ସାରା ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଆପଣଙ୍କର ଦରକାର, ସେଗୁଡ଼ା ଆପଣ ଏଇଠୁ କିଣିପାରିବେ। ଏଇଠି ବ୍ୟାଗ୍ ଗୁଡ଼ିକ ଅଛି। ବ୍ୟାଗ୍ ଗୁଡ଼ିକ ମଧ୍ୟ ୟୁନିକ୍ ଡିଜାଇନର ସବୁ ଅଛି। ଏବେ ଆମେ ଯାଉଛେ ନେକ୍ସଟ ତୋରଣ ପାଖକୁ, ନେକ୍ସଟ ଠାକୁରଙ୍କ ପାଖକୁ। ନେକ୍ସଟ ଏତିକିରେ ଆମେ ବୁଲି ବୁଲି ବହୁତ ଏନ୍ଜୟ କଲୁଣୁ। ହଁ, ଭିଡ଼ ମଧ୍ୟ ବି ବହୁତ ବଢ଼ିଗଲାଣି। ଏବେ ଆମେ ଯାଉଛୁ ନେକ୍ସଟ ତୋରଣକୁ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି PhD, ଆମର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ରିପ୍ରେଜେଣ୍ଟ କରାଯାଇଛି। ଏଇଟା ୟୁନିକ୍ ଡିଜାଇନର ହେଇଛି, ଷ୍ଟେୟାର ହେଇଛି, ଉପରେ ଗୋଟେ ଫ୍ଲୋର୍ ହେଇଛି, ସେଇଠି ବି ଯାଉଛନ୍ତି। କିନ୍ତୁ ଆମେ ପ୍ରଥମେ ଯାଇକି ଭିତରୁ ଯାଇକି ଆମେ ଆପଣଙ୍କୁ ଦେଖେଇ ସାରିକି ତାପରେ ଆମେ ଷ୍ଟେୟାରରୁ ଯିବୁ, ଯାଇକି ଉପରୁ ଯାଇକି ଆପଣଙ୍କୁ ଦେଖେଇବୁ। କିନ୍ତୁ ପ୍ରଥମେ ଆମେ ଚାଲନ୍ତୁ ଭିତରେ ଠାକୁରଙ୍କୁ ଦର୍ଶନ କରିଦେବା ଆଉ ଏଇ ତୋରଣଟିକୁ କଭର୍ କରିବା ପାଇଁ ବି ଚେଷ୍ଟା କରିବା। ଗଛ ସବୁ ଲଗାଯାଇଛି। ତ ଏବେ ଆମେ ଭିତରକୁ ଯାଉଛେ। ଭିତରେ ଏଇ ମଧ୍ୟ ବହୁତ ୟୁନିକ୍ ଡିଜାଇନ୍ ରହିଛି। କଲର୍ଟା ବି ଟିକେ ମୋବାଇଲରେ ଫିକା ଲାଗୁଛି, କିନ୍ତୁ ଖାଲି ଆଖିରେ ଦେଖିଲେ କଲର୍ଟା ପୁରା ଗ୍ଲେଜ୍ ଟାଇପ୍ର, ପୁରା ଗ୍ଲେଜ୍ ଆସୁଛି। ଏଇଠି ହାତୀ, ଯେଉଁଟାକି ମୁଁ ସେତେବେଳେ କହିଥିଲି ଆପଣଙ୍କୁ, ବିଶ୍ୱକର୍ମାଙ୍କର ବାହନ ହେଉଛି ହାତୀ ଆଉ ହଂସ। ତ ଏବେ ଭିତରକୁ ଭିତରକୁ ଆମେ ଯାଉଛେ। ଏଇଠି ବିଶ୍ୱକର୍ମାଙ୍କୁ ଦେଖନ୍ତୁ, ସିଂହାସନରେ ବସିଛନ୍ତି। ସତରେ ବିଶ୍ୱକର୍ମାଙ୍କର ଶାନ୍ତ ମୁଖମଣ୍ଡଳ, ତାଙ୍କର ଯେଉଁ ମାନେ ଧ୍ୟାନର ସହିତ ସେ ଯେଉଁ ଶିଳ୍ପ କାରିଗରକୁ ସେ କରନ୍ତି ନା, ସେଇଟା ପୁରା ଦେଖାଉଥିଲା। ତ ଏଇଟା ମୁଁ କହିଥିଲି କି ଉପର ଷ୍ଟେୟାରରୁ ଆସିକି ମୁଁ ତଳଟା ଏଇଟା ରେକର୍ଡ଼ କରୁଛି। ଦେଖନ୍ତୁ, ଏଇଟା ଆମେ ଓହ୍ଲେଇ ଓହ୍ଲେଇକି ଯାଉଛୁ। ଏଇଟା ଉପରକୁ ଆସିକି ଆମେ ଇଏ କରୁଛୁ। ଆଉ ସେ ପାହାଚରେ ଗଲା ପରେ ଲାଗୁଥିଲା ଯେମିତି ସତରେ ଗୋଟେ କେଉଁଠିକି ଆମେ ଉପର ଯେମିତି ମହଲ ଫହଲକୁ ଆସିଲା ଟାଇପ୍ର। ତ ଏଇଠି କିଛିଟା ଦୋକାନ ଅଛି। ଏଠି ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁରର ଆଚାର ପାମ୍ପଡ଼ ବିକ୍ରି ହେଉଛି। ଏଠି ଛୋଟ ଛୋଟ ସାମାନ ସବୁ ମିଳୁଛି। ଏଇଠି ସବୁ ଆଚାର ମିଳୁଛି। ମୁଁ ଟେଷ୍ଟ କଲି, ଦୁଇ ପ୍ରକାରର ଆଚାର ନେଇକି ଆସିଛି। ଏଇଠି ଛୋଟ ଛୋଟ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ କହିଲି ଏଇଟା ଟିକେ ସୁଟ୍ କରିଦେବା। ଛୋଟ ଛୋଟ ଗଛ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ହେଇଥିଲା।
ଇୟରିଙ୍ଗସ୍ ଗୁଡ଼ିକ ଡିଜାଇନ୍ ଗୁଡ଼ିକ ହେଇଥିଲା, ତ ସେଇଟା ଦେଖେଇଲି। ଏଇଠି ଖାଇବା ପିଇବା ମେଳା ହେବ ଆଉ ଖାଇବା ପିଇବାର ନହେଲେ, ପ୍ରିପାରେସନ୍ ମାନେ ନହେଲେ ଆଉ ଦୋକାନ ଚଳିବ କି? ତ ସେଇଥିପାଇଁ ଖାଇବା ପିଇବା ଦୋକାନ ବି ମଧ୍ୟ ବହୁତ ହେଇଛି। ତ ଏଇଟା ହେଉଛି ଆମର ଆଉ ଏକ ତୋରଣ। ଏବେ ଆମେ ଏଇ ତୋରଣଟିକୁ କଭର୍ କରିବା ଆଉ ଭିତରକୁ ଯିବା। ଦେଖନ୍ତୁ, ଏଇ ବିଶ୍ୱକର୍ମାଙ୍କ ପାଖରେ ସବୁ ବିଭିନ୍ନ ଯନ୍ତ୍ର ସବୁ ହାତରେ ଧରିଛନ୍ତି, ଯନ୍ତ୍ର ଉପକରଣ ସବୁ ଧରିଛନ୍ତି, ଧରିକି ବସିଛନ୍ତି। ଆଉ ଏବେ ବି ଏଇଠି ମଧ୍ୟ ଏଇଠି ସାଙ୍ଗେ ସାଙ୍ଗେ ପୂଜା ସରିଥିଲା। ତାର ଭାଇବ୍ ପୁରା ଅଲଗା ପ୍ରକାରର ଥିଲା। ତାର ବାସ୍ନା ବହୁତ ସୁନ୍ଦର ଥିଲା। ସେଇଠି ଯେଉଁ ଧୂଆଁର ବାସ୍ନା ପୁରା ମନ ମୋହି ନେଉଥିଲା। ତ ଏବେ ଆମେ ଆଉ ଗୋଟେ ତୋରଣ ଭିତରକୁ ଯିବା। ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଗୋଲ୍ଡେନ୍ କଲର୍ ତାର ଚାରିପଟ ଥିମ୍ରେ ସଜେଇଛନ୍ତି। ଠାକୁର ସତରେ ବହୁତ ସୁନ୍ଦର ହେଇଛନ୍ତି। ସତରେ ବିଶ୍ୱକର୍ମା ମାନେ ଠାରୁ ନା ସେ ଯେଉଁ ଚତୁର୍ଭୁଜି ରୂପରେ ଯେଉଁ ହାତରେ ସବୁ ବିଭିନ୍ନ ପ୍ରକାରର ଯନ୍ତ୍ର ଧରିଛନ୍ତି, ଯେମିତି ବସିଛନ୍ତି, ଲାଗୁଛନ୍ତି କି ସିଂହାସନରେ ସିଏ ଆସିକି ନିଜେ ନିଜେ ବସି ଯାଇଛନ୍ତି। ଏଇସବୁ ଛୋଟ ଛୋଟ ଦୋକାନ ଗୁଡ଼ିକ ଦେଖନ୍ତୁ, ସେମାନେ ବି ତାଙ୍କର ରୋଜଗାର ପନ୍ଥା ଏହାକୁ ଭାବିକି ସେମାନେ ସିଜନାଲ୍ ଦୋକାନ ସବୁ ବସେଇଛନ୍ତି। ତ ସେଇଟାକୁ ଆମେ ଏଇଟା ଦେଖନ୍ତୁ, ସାମ୍ବାଦିକ ପ୍ରକୋଷ୍ଠ ତରଫରୁ ଏଇଟା ହେଇଛି। ହଁ, କହୁଥିଲି କି ଛୋଟ ଛୋଟ ଦୋକାନ ସବୁ ଯେଉଁ ସେମାନେ କରିଛନ୍ତି, ତାଙ୍କର ବି ସେଇଠି ବିକ୍ରି ହଉ, ସେମାନେ ଚାହାନ୍ତି। ଆଉ ଏଥର ବି ବହୁତ ସାରା ଦୋକାନ ଆସିଛି। ଏବେ ଅଲମୋଷ୍ଟ ଭିଡ଼ ବହୁତ ବଡ଼ ଆକାରର ହେଇଗଲାଣି।